ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଦୀର୍ଘ ଦିନ ଧରି ଚାଲିଛି ଗଣେଶ ପୂଜା। ପରିବେଶ ହେଉଛି ଭକ୍ତିମୟ। ଆଜି ଗଣେଶ ପୂଜାର ଦଶମ ଦିବସ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଉତ୍ସାହ ବେଶ୍ ବଢ଼ିବାରେ ଲାଗିଛି। ରେଶମ ସହରରେ ବେଶ୍ ଜାକଜକମରେ ପାଳିତ ହେଉଛି ଏହି ପୂଜା। ଏପରିକି ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବମାନଙ୍କ ଗହଣରେ ଘର ପୁରି ଉଠିବା ସହିତ ହସି ଉଠିଛି ସାହି ବସ୍ତି ସମେତ ଆଖପାଖ ଅଞ୍ଚଳ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଶି। ମୁଁ ଶୁଣିବାକୁ ପାଇଲି ଯେ ହରଡ଼ାଖଣ୍ଡି ବଡ଼ ସାହିରେ ଗୋଟେ ଗଜାନନଙ୍କର ଆଜି 1008 ଦୀପ ପ୍ରଜ୍ୱଳନ ହେଉଛି। ମୁଁ ଶୁଣି ବହୁତ ଖୁସି ଲାଗିଲା। ମୁଁ ଦେଖିବାକୁ ଆସିଲି। ଏଠାରେ ଦେଖିଲି ଯେ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି। ମା ମାଉସୀ ସମସ୍ତେ ହୁଳହୁଳି ସହିତ ଗଜାନନଙ୍କର ସ୍ୱାଗତ କରୁଛନ୍ତି। ତାହା ଦେଖି ମୋତେ ବହୁତ ଖୁସି ଲାଗିଲା। ଏବଂ ଏଇଠି ଯେଉଁ ଯୁବସାଥୀ ଅଛନ୍ତି, ଯୁବସାଥୀ ଯେଉଁ ନେତୃତ୍ୱ ନେଇକରି କାର୍ଯ୍ୟକୁ, ଗଜାନନଙ୍କର ଯେଉଁ କାର୍ଯ୍ୟକୁ ଆଗେଇ ନେଇଛନ୍ତି, ତାହା ବହୁତ ଖୁସି ଲାଗିଲା। ଯାହା ହେଉଛି, ଏମିତି ପରମ୍ପରାକୁ ଯୁବସାଥୀମାନେ ବଜାୟ ରଖିଛନ୍ତି, ତାକୁ ଆମେ ଯୁବସାଥୀମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛୁ। ସେମାନଙ୍କର କିଛି କଳା ଆମେ ଏଇଠି ଦେଖିବାକୁ ପାଇଲୁ। ITI ଏବଂ ଡିପ୍ଲୋମା କରୁଥିବା ପିଲାମାନେ ଏଇଠି କିଛି ସେମାନେ କାର୍ଯ୍ୟ କରିଛନ୍ତି, ଯାହା ହେଉଛି ଖୁସି ଲାଗୁଛି। ବିଗତ ଥର ମଧ୍ୟ ମୁଁ ଦେଖିଥିଲି ଯେ ଦକ୍ଷିଣ ଭାଗରେ ଥିବା ତିରୁପତି ବାଲାଜୀଙ୍କର ମନ୍ଦିର ମଧ୍ୟ ସେ ଆରଥର ତିଆରି କରିଥିଲେ। ତାହା ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମା ମାଉସୀ, ସାହି ପଡ଼ିଶା ସମସ୍ତେ ଏଇଠି ସମସ୍ତେ ଏକଜୁଟ ହେଇକରି ଯେଉଁ ପର୍ବ ଗଜାନନଙ୍କର ଯେଉଁ ଉତ୍ସବ ପାଳନ କରୁଛନ୍ତି, ତାହା ଦେଖି ମୋତେ ବହୁତ ଖୁସି ଲାଗିଲା। ଏବଂ ଏଇ ପରମ୍ପରା ଇଏ ସବୁଦିନ ପାଇଁ ଚାଲିଥାଉ ଏବଂ ଗଜାନନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ, ଏହି ଆଶା ମୁଁ ଭରସା ରଖି ମୁଁ ବନ୍ଦ କରୁଛି।
ମୋ ନାଁ ବର୍ଷାରାଣୀ ବେହେରା। ହଁ, +3 ଫାଇନାଲ୍ ଇୟର୍ ଶେଷ ହେଇଛି ଏବେ। ଆମର ଏଠି ଶ୍ରୀ ବିଘ୍ନ ବିନାଶଙ୍କର ଆଜି ଦଶମ ତିଥିରେ ଯେଉଁ ଆଳତି କାର୍ଯ୍ୟକ୍ରମ ହେଇଛି, ଅତି ସୁନ୍ଦର ଭାବରେ ହେଇଛି। ଏଠାକାର ଡେକୋରେସନ୍, ଯେଉଁ ସଜାସଜି ହେଇଛି ମଧ୍ୟ ବହୁତ ସୁନ୍ଦର। ପ୍ରତିବର୍ଷ ଭାଇମାନେ ବହୁତ ସୁନ୍ଦରରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥାନ୍ତି। ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମ ଗ୍ରାମବାସୀଙ୍କୁ ଓ ଆମର ସାଇ ଭାଇମାନେ ଏଇ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ଅଟେ। ମୁଁ ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି ଯେ ଆଗାମୀ ବହୁତ ଦିନ ଧରି ଏଇ ଯେଉଁ ପ୍ରୋସେସ୍ ଚାଲିଛି, ଆଗକୁ ବି ଚାଲିବ ମଧ୍ୟ। କରୋନା ଭଳି ଯେଉଁ ମହାମାରୀଠୁ ଆମ ଶ୍ରୀ ଗଣେଶ ଉଦ୍ଧାର କରି ଆଣିଛନ୍ତି, ସେଥିପାଇଁ ମୁଁ ତାଙ୍କଠାରେ ଅନେକ ଧନ୍ୟବାଦ ଓ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଓ ବିଶ୍ୱବାସୀ ସୁଖରେ ରହିଥାନ୍ତୁ।
ଦଶମ ଦିନ ଅବସରରେ ଲୋକଙ୍କ ଉତ୍ସାହ ଓ ଭକ୍ତିଭାବ ହିଁ ଦର୍ଶାଉଛି ଯେ ଆଜି ଦଶମ ଦିନ ନୁହେଁ, ବରଂ ଆରମ୍ଭର ସେହି ପ୍ରଥମ ଦିନ। ବିଶେଷ କରି ସନ୍ଧ୍ୟା ହେଲା ମାତ୍ରେ ପ୍ରଭୁ ଶ୍ରୀ ଗଜାନନ ଆଳତି ଦେଖିବା ପାଇଁ ରୁଣ୍ଡ ହୋଇଯାଉଛନ୍ତି ଆଖପାଖରୁ ଆସିଥିବା ସହସ୍ରାଧିକ ଲୋକେ। ତେବେ ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବଡ଼ସାହିଠାରେ ଗତକାଲି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ସହ 1008 ଦୀପ ଜଗତର ମଙ୍ଗଳ ନିମନ୍ତେ ପ୍ରଜ୍ୱଳନ କରିଥିଲେ ସମସ୍ତ ସାହି ବାସିନ୍ଦା। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହିତ ବାହନ ମୂଷିକଙ୍କ ଦ୍ୱାରା ଦୁଇ ପାର୍ଶ୍ୱରେ ବିଞ୍ଚଣାରେ ବିଞ୍ଚା ଯାଉଥିବାର ଦୃଶ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବ ପରିକ୍ରମା।